ଲୁଟିଦେଲା ରାଣୀ ମହୁମାଛି, ବାହା ହେବ କହି ଖୋଳ କରିଦେଲା ଲକ୍ଷାଧିକ ଟଙ୍କା। ମ୍ୟାଟ୍ରିମୋନିଆଲ ଫ୍ରଡର ଶିକାର ହୋଇ ଲକ୍ଷାଧିକ ଟଙ୍କା ହରାଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପୀନାଥପୁର ଗାଁର ଜଣେ ବ୍ୟକ୍ତି। ଓଡ଼ିଆ ମ୍ୟାଟ୍ରିମୋନିରୁ ଜଣେ ଯୁବତୀଙ୍କ ସଂସ୍ପର୍ଶରେ ଆସିବା ଏବଂ ପରେ ଭାବ ବଢ଼ାଇବା ଘାତକ ସାବ୍ୟସ୍ତ ହୋଇଛି। କିଛି ଦିନର ହ୍ୱାଟ୍ସଆପ୍ ଚାଟିଂ ଆଉ ଫୋନ୍ରେ କଥାବାର୍ତ୍ତା ପରେ ସର୍ବପ୍ରସନ୍ନ ପଣ୍ଡା ନାମକ ବ୍ୟକ୍ତିଙ୍କୁ ବିବାହ କରିବେ ବୋଲି ହଁ ଭରିଥିଲେ ଇଂଲଣ୍ଡରେ ରହୁଥିବା ଛତିଶଗଡ଼ର ପ୍ରୀତି ରାଜପୁତ ନାମକ ଜଣେ ଯୁବତୀ। ବିବାହ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ଦାମୀ ଉପହାର ବିମାନ ଯୋଗେ ପଠାଉଥିବା କହିଥିଲେ ଯୁବତୀ। ବିମାନ ବନ୍ଦରରୁ ଏହା ଘରକୁ ଆସିବାକୁ ହେଲେ କିଛି ଜରୁରୀ କାଗଜପତ୍ର କାମ କରିବାକୁ ପଡ଼ିବ ଆଉ ଏଥିପାଇଁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଏକ ଫୋନ୍ କଲ୍ ପାଇଥିଲେ ବୋଲି କୁହନ୍ତି ଠକେଇର ଶିକାର ବ୍ୟକ୍ତି। ଏବଂ ପରେ ପର୍ଯ୍ୟାୟକ୍ରମେ ଯୁବତୀଙ୍କ ମିଠା ମିଠା କଥାରେ ଫସି ପାଖାପାଖି 4 ଲକ୍ଷ ଟଙ୍କା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲେ। ହେଲେ ସେ ଠକେଇର ଶିକାର ହୋଇଥିବା ଜାଣି ସର୍ବପ୍ରସନ୍ନ ନେମାଳ ଥାନା ଓ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସର୍ବପ୍ରସନ୍ନଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ନେମାଳ ପୋଲିସ ସାଇବର ସେଲ୍ର ସହଯୋଗରେ ଠକ ଗ୍ୟାଙ୍ଗକୁ ଧରାଯିବ ବୋଲି କହିଛନ୍ତି ସାଲେପୁର ଏସ୍ଡିପିଓ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସର୍ବପ୍ରସନ୍ନ ପଣ୍ଡା।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ଓଡ଼ିଆ ମ୍ୟାଟ୍ରିମନି ଆପ୍ ଡାଉନଲୋଡ଼ କରିଥିଲେ, ଆପଣଙ୍କୁ ଗୋଟେ ଫେକ୍ କଲ୍ ଆସିଥିଲା, ତାପରେ ଆପଣ 4 ଲକ୍ଷ ଟଙ୍କା ଆପଣ ଠକାମିର ଶିକାର ହେଇଛନ୍ତି, କ'ଣ କହିବେ ନାଇଁ?
ହଁ, କହିବି କ'ଣ, ମୁଁ ଗୋଟେ ମ୍ୟାରେଜ୍ ପାଇଁ ସେଇଟା ଗୋଟେ ଡାଉନଲୋଡ଼୍ କରିଥିଲି। ଡାଉନଲୋଡ଼୍ କଲା ପରେ ସେ ଗୋଟେ ଝିଅ ମୋତେ ମେସେଜ୍ କଲା। ଫାଷ୍ଟ ମେସେଜ୍ କଲା ପରେ ସେଇଠୁ ମୁଁ ତାକୁ ମେସେଜ୍ କଲି। ସେଇଠୁ ତାପରେ ମୁଁ ତାକୁ କଲ୍ କରିବାକୁ ଚେଷ୍ଟା କଲି, କିନ୍ତୁ ଫୋନ୍ ଧରିନଥିଲା। ତାପରେ ସେ ମୋତେ, ମୁଁ ତାକୁ କହିଥିଲି କଲ୍ କର ବୋଲି। ସେଇଠୁ ତାପରେ ସେ କହିଥିଲା, "Give me WhatsApp number." ମୁଁ ତାକୁ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି। ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ସେ ସେଇଠୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ସବୁ କଲା, ଇଂଲିଶରେ ସବୁ ଚାଟ୍ କଲା। ଏମିତି ଚାଟ୍ କରୁ କରୁ 8 ଦିନ ଖଣ୍ଡେ ପରେ କହିଲା, "I want in my life." ଆଉ ମୁଁ ସେଇଠୁ ତାକୁ ପୁଣି କହିଲି ଯେ "I want accept in my life, I agree your proposal." ସେ ସେଇଠୁ ମିଠୁ ମିଠୁ କରି ସେଇଠୁ ମୋତେ ସାଙ୍ଗେ ସାଙ୍ଗେ କଲ୍ କଲା। କଲ୍ କଲା ପରେ ସେଇଠୁ କହିଲା, ମୋ ମାଆ ଗୋଟେ ଗିଫ୍ଟ ପଠାଇବାକୁ ଚାହୁଁନି, ମୁଁ ଗୋଟେ ଗିଫ୍ଟ ପଠାଉଛି, ଗୋଟେ ଆଡ୍ରେସଟା ଦିଅ। ଗୋଟେ ଆଡ୍ରେସଟା ଦେଇଦେଲି। କହିଲା ଗିଫ୍ଟ ପଠେଇଛି ବୋଲି। ସେଇଠୁ ଗିଫ୍ଟ ପଠେଇଛି, କହିଲା ଟଙ୍କା ପଠେଇଛି, ତା ଦେହରେ ଡଲାର କିଛି ପଠେଇଛି, ଏମିତି ସୁନା ଚେନ୍, ବ୍ରେସଲେଟ୍ ଆଉ ଘଣ୍ଟା ପଠେଇଛି, ଆପଣ ରିସିଭ୍ କରିନେବେ। ସେଇଠୁ ସେ କହିଲା ଏୟାରଲାଇନ୍ସ କୋରିଅରରେ ପଠେଇଛି। ତାପରେ 2-3 ଦିନ ପରେ ଗୋଟେ ଝିଅ ଫୋନ୍ କଲା, ତା ଟ୍ରୁ କଲର୍ ଏୟାରଲାଇନ୍ସ ଦେଖାଉଥାଏ ସେ ଫୋନ୍ର, ଦିଲ୍ଲୀ, ନ୍ୟୁ ଦିଲ୍ଲୀ ବୋଲି। ସେଇଠୁ ସେ ଫୋନ୍ କଲା, କହିଲା ଆପଣ ଗୋଟେ ସେ ପ୍ରୀତି, ଡକ୍ଟର ପ୍ରୀତି ଗୋଟେ ୟୁକେରୁ ପଠେଇଛନ୍ତି ଗୋଟେ ପାର୍ସଲ, ଆଉ ଆପଣ ରିସିଭ୍ କରିବେ ନା କରିବେ? ମୁଁ କହିଲି ହଁ, ନା ନା, ଆପଣଙ୍କୁ ସେଇଟା ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ 38,000। ସେଇଠୁ ମୁଁ ତାକୁ 38,000 ଟଙ୍କା ପଠେଇଦେଲି। ପଠେଇଲା ପରେ ସେଇଠୁ କିଛି ଦିନ, 2 ଦିନ, ତା ପରଦିନ କହିଲା ସେଇଟା ଆମେ ସ୍କାନିଂ କରି ଦେଖିଲୁ, ତା ଦେହରେ ସେ ଗୁଡ଼ାଏ ପଇସା ପଠେଇ ଦେଇଛନ୍ତି, ସେଇଟା 37 ଲକ୍ଷ ଖଣ୍ଡେ ଟଙ୍କା ହେବ, ସେଇଟା ସେମିତି ଦେଇ ହେବନି, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପେନାଲ୍ଟି ଦେବାକୁ ପଡ଼ିବ। ସେଇଠୁ ପୁଣି 97,000 ମାଗିଲା, ପୁଣି 97,000 ଟଙ୍କା ତା ଦେହରେ ଦେଲି।
କ୍ୟାମେରା ବନାନ୍ତୁ।
ସେଇଠୁ ପୁଣି ଏମିତି ହେଇକିନି ତାପରେ ସେଇଠୁ କହିଲା ସେ ସବୁ
ଏମିତି ଟୋଟାଲି ଆପଣ କେତେ ପଇସା ଦେଇଛନ୍ତି?
ଟୋଟାଲ ବା 3,95,000 ପାଖାପାଖି 4 ଲକ୍ଷ। ଆଉ ସିଏ ନେଲା।
ଆପଣ କୋଉଠି ଏଫଆଇଆର ଦେଇଛନ୍ତି?
ମୁଁ ନେମାଳ ଥାନାରେ ଦେଇଛି ଏଫଆଇଆର। ତାପରେ ସାଇବର ହେଲ୍ପ ଡେସ୍କ ଆମର ଭୁବନେଶ୍ୱରରେ ଦେଇଛି, ଆଉ ବକ୍ସି ବଜାର ସାଇବରକୁ ବି ପଠେଇଛି ଲେଖିକିନି କାଗଜ ସହ।
କ'ଣ ସାଧାରଣ ଲୋକଙ୍କୁ ଯେଉଁ ଠକାମିର ଶିକାର ଆପଣ ତ ହେଲେ, ସାଧାରଣ ଲୋକଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ବର୍ତ୍ତମାନର ଯୁବକ ଯୁବତୀମାନଙ୍କୁ ମୁଁ ବିଶେଷ କରି କହିବି, ଯେଉଁମାନେ ଏଇ ସୋସିଆଲ ମିଡ଼ିଆରେ ରହୁଛନ୍ତି, ମୋବାଇଲ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ମାନେ ଫସିଯିବାର ବହୁତ ସମ୍ଭାବନା ଅଛି ଏବଂ ପ୍ରତି କ୍ଷେତ୍ରରେ ସେମାନେ ସେ ସଚେତନ ହେବା ଦରକାର, ସତର୍କ ରହିବା ଦରକାର ଏବଂ ଏ ବାବଦରେ ଭିଡ଼ିଓ ଗୁଡ଼ା, ନ୍ୟୁଜ୍ ଗୁଡ଼ା ମଧ୍ୟ ଜାଣିବା ଦରକାର। ଆଉ ବିଶେଷ କରି ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଏ ବାବଦରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିକିଣି ତାକୁ ଗୋଟେ ତଦନ୍ତ କରାଯାଉ, ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ସେମାନଙ୍କୁ ଯଦି ଧରାଯାଆନ୍ତା, ତାହେଲେ ହୁଏତ ଆମର ଭବିଷ୍ୟତର ଆଗାମୀ ପିଢ଼ିମାନେ ଟିକେ ଏ ଯେଉଁ ସାଇବର ଶିକାରରୁ ରକ୍ଷା ପାଇଯାଆନ୍ତେ।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।